ଆଜି ଆମେ ପ୍ରସ୍ତୁତ କରିବା ସୁପର ଟେଷ୍ଟି ସୁପର କ୍ରିମି ଚାଉଳ ଖିରୀ, ତାହା ମଧ୍ୟ 15 ମିନିଟ୍ ଭିତରେ ଆଉ ମାଟି ହାଣ୍ଡିରେ। ମାଟି ହାଣ୍ଡିରେ ଆମେ ଚାଉଳ ଖିରୀ ବନେଇକି ଖାଇବା ପାଇଁ ତ ବହୁତ ପସନ୍ଦ କରିଥାଉ, କିନ୍ତୁ ଡର ଥାଏ କାଳେ ମାଟି ହାଣ୍ଡି ଭାଙ୍ଗିଯିବନି ତ। ଆଜିର ରେସିପିରେ ଛୋଟ ଛୋଟ ଟିପ୍ସ କହିବି, ଯାହାଦ୍ୱାରା କି ଆପଣଙ୍କର ମାଟି ହାଣ୍ଡି ବିଲକୁଲ ବି ଭାଙ୍ଗିବନି ଆଉ କମ୍ ଟାଇମ୍ ଭିତରେ ବି ବନିକି ରେଡ଼ି ହେଇଯିବ। ଚାଉଳ ଖିରୀ ବନେଇବା ପାଇଁ ଏମିତି ତ ଆପଣ ଯେକୌଣସି ଚାଉଳ ନେଇପାରନ୍ତି, କିନ୍ତୁ ସବୁଠୁ ବେଷ୍ଟ ହେବ ଗୋବିନ୍ଦଭୋଗ ଚାଉଳ କିମ୍ବା ବାସମତୀ ଚାଉଳ। ଏଇ ଦୁଇ ପ୍ରକାର ଚାଉଳ ମଧ୍ୟରୁ ଆପଣ ଗୋଟିଏ ଚାଉଳ ନେଇପାରନ୍ତି। ମେଜରମେଣ୍ଟ କରିବା ପାଇଁ ଆପଣ କପ୍ ବା ଗିନା କି ହାତ ସାହାଯ୍ୟରେ ଏହାକୁ ମାପିକି ନେଇପାରିବେ। ଏଠି ମୁଁ 2 ମୁଠା ଚାଉଳ ବ୍ୟବହାର କରିଛି। ଯଦି ଏ ଚାଉଳକୁ ଆପଣ କପ୍ରେ ମାପିବେ ତାହେଲେ ହାଫ୍ କପ୍ ହେବ ଆମର ଏଇ ଚାଉଳ। ଚାଉଳ ଦେହରେ ଆମେ ପ୍ରଥମେ ପାଣି ଦେଇକି ଭଲ ଭାବରେ ଏହାକୁ ୱାଶ୍ କରିନେବା। ଚାଉଳଟିକୁ ଧୋଇ ସାରିଲା ପରେ ଏବେ ଏହାକୁ ଆମେ ଗୋଟେ କଟନ୍ କପଡ଼ା ହେଉ କିମ୍ବା ଗୋଟେ ପ୍ଲେଟ୍ ଉପରେ ଏଇ ଚାଉଳଟିକୁ ଚାରିଆଡ଼େ ଖେଳେଇ ନେବା ଆଉ ଚାଉଳଟିକୁ କିଛି ସମୟ ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ଯେବେ ବି ଆପଣ ନୂଆ ମାଟି ପାତ୍ର ଆଣୁଛନ୍ତି ରୋଷେଇ କରିବା ପାଇଁ, ସେଇ ମାଟି ପାତ୍ରଟିକୁ ଆପଣ 1ରୁ 2 ଦିନ ଯାଏ ପାଣିରେ ବୁଡ଼େଇକି ରଖନ୍ତୁ। ତାହାଦ୍ୱାରା କ'ଣ ହେବ ନା, ଏଇ ମାଟି ପାତ୍ରଟି ରୋଷେଇ କରିବା ସମୟରେ ଭାଙ୍ଗିବନି, ତା ଛଡ଼ା ଏକ୍ସଟ୍ରା ପାଣି ଟାଣିବନି କି ତେଲ ମଧ୍ୟ ଟାଣିବନି। ତା ଛଡ଼ା ଆପଣ ଜାଣିପାରିବେ ମାଟି ପାତ୍ରରେ କୌଣସି ଯଦି କଣା ବା ଛେଦ ଥିବ ତାହେଲେ ମଧ୍ୟ ଏହାକୁ ଆପଣ ଠିକ୍ କରିପାରିବେ। କେମିତି ଠିକ୍ କରିବେ ଦେଖନ୍ତୁ, ଏଇଠି ଟିକେ ମୋର ଛୋଟ କଣାଟେ ଥିଲା, ତାହାକୁ ମୁଁ ସିମେଣ୍ଟ ଦ୍ୱାରା କଭର୍ କରିନେଇଛି ଆଉ ରୋଷେଇ କରିବା ସମୟରେ ଆମକୁ କୌଣସି ପ୍ରକାର ଅସୁବିଧା ହେବନି। ଆଶା କରୁଛି ଆଜିର ଟିପ୍ସ ଆପଣଙ୍କର ବହୁତ କାମରେ ଆସିବ। ତେବେ ରେସିପି ବନେଇବା ଷ୍ଟାର୍ଟ କରିବା। କ୍ଷୀରି ବନେଇବା ପୂର୍ବରୁ ମାଟି ପାତ୍ରରେ ଆମେ 1 କପ୍ ପାଣି ଦେଇଦେବା, ତାହାଦ୍ୱାରା କ୍ଷୀର ଆମର ଟୋଟାଲି ତଳେ ଲାଗିବନି। ଏବେ ସେଥିରେ ଆମେ କ୍ଷୀର ଆଡ଼୍ କରିବା। 2 ମୁଠା ଅରୁଆ ଚାଉଳ ପାଇଁ ଏଠି ମୁଁ ହାଫ୍ ଲିଟର କଞ୍ଚା କ୍ଷୀର ବ୍ୟବହାର କରୁଛି। କ୍ଷୀରଟିକୁ ଏଇ ପାଣି ଦିହରେ ଦେଇଦେବି। ତେବେ କ୍ଷୀରଟିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଅନ୍ୟପଟରେ ଯେଉଁ ଚାଉଳକୁ ଆମେ ଶୁଖିବା ପାଇଁ ଛାଡ଼ି ଦେଇଥିଲେ ତାହାକୁ ଆମେ କ'ଣ କରିବା ନା, ଗୋଟେ କଢ଼େଇ ଦିହରେ 2 ଚାମଚ ଦେଶୀ ଗୁଆ ଘିଅ ଦେଇଦେବା। ଘିଅଟି ଗରମ ହେଇଗଲାଣି। ଏବେ ସେଥିରେ ଆମେ କ'ଣ କରିବା, ଚାଉଳଟିକୁ ମଧ୍ୟ ଆଡ଼୍ କରିଦେବା। ଶୁଖିଥିବା ଚାଉଳକୁ ଘିଅ ସହିତ ଆମେ ହାଲକା ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଇଭଳି ଭାବରେ ଘିଅରେ ଚାଉଳଟିକୁ ଭାଜିକି ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଚାଉଳର ହାଲକା କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଆଉ ଚାଉଳଟି ଥଣ୍ଡା ହେଇଗଲା ପରେ ମିକ୍ସିଂ ଜାର୍ରେ ଦେଇକି ଏହାକୁ ଦରଦରା କରିକି ଆମେ ଗୁଣ୍ଡ କରିନେବା। ବେଶୀ ଚିକଣ କରିକି ଏହାକୁ ଗୁଣ୍ଡ କରିବେନି। ତେବେ ଏଇଠି ଆପଣ ଦେଖି ପାରୁଥିବେ, ବେଶୀ ଗୁଣ୍ଡ କରିକି ମୁଁ ଚାଉଳଟିକୁ ବାଟିନି, ହାଲକା ଟିକେ ଖଦଖଦଡ଼ିଆ ଅଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଆଉ କ୍ଷୀରଟି ଆମର ଗରମ ହେଇଗଲାଣି କି ନାହିଁ ଚେକ୍ କରିନେବା। କ୍ଷୀର ଦିହରେ ଦେଖନ୍ତୁ ଏଇଠି ହାଲକା ବବଲ୍ସ ଆସିଛି। ଏହି ସମୟରେ ଆମେ ଗୁଣ୍ଡ କରିକି ରଖିଥିବା ଚାଉଳଟିକୁ ଆଡ଼୍ କରିଦେବା। କ୍ଷୀର ଫୁଟୁଥିବା ସମୟରେ ଆମେ ଚାଉଳଟିକୁ ଆଡ଼୍ କଲେ କ୍ଷୀର ବହଳିଆ ହେବା ସହିତ ଆମର ଚାଉଳ ମଧ୍ୟ କୁକ୍ ହେଇଯିବ। ତ ଏହି ସମୟରେ ହିଁ ଚାଉଳଟିକୁ ଆପଣ ଆଡ଼୍ କରିଦେବେ। ଏହି ସମୟରେ ଆମେ ହାଫ୍ ଚାମଚ ଦେଇଦେବା ଦେଶୀ ଗୁଆ ଘିଅ, ବଢ଼ିଆ ଫ୍ଲେଭର୍ ଆଣିଦେବ। ତା ସହିତ ଏହି ମାଟି ପାତ୍ରରେ ଆମର କ୍ଷୀରିଟି ବିଲକୁଲ ବି ଲାଗିବନି। କ୍ଷୀରିଟିକୁ ଗୋଳେଇବା ପାଇଁ ଏଠି ମୁଁ କାଠ ଖଡ଼ିକା ବ୍ୟବହାର କରୁଛି। ଆଉ ଖଡ଼ିକାରେ ଗୋଳେଇବା ସମୟରେ ଆପଣ ଆରାମରେ ପୁରା ଧୀର ହାତରେ ହିଁ ଏଇ କ୍ଷୀରିଟିକୁ ଗୋଳେଇବେ। ବେଶୀ ପ୍ରେସର୍ କରିକି ଗୋଳେଇଲେ ଆମର ମାଟି ହାଣ୍ଡିଟି ଟିକେ ଜାଗାରେ ଭାଙ୍ଗି ଯାଇପାରେ, ସେଥିପାଇଁ ପୁରା ଏକଦମ ସ୍ଲୋଲି ଏହାକୁ ଗୋଳେଇ ନେବେ। ଏବେ ଏହାକୁ ଆମେ କ'ଣ କରିବା, ହାଫ୍ କଭର୍ କରିକି ଛାଡ଼ିଦେବା 2-3 ମିନିଟ୍ ପାଇଁ। 2-3 ମିନିଟ୍ ପରେ ମଝିରେ ମଝିରେ ଏଇ ଢାଙ୍କୁଣୀଟିକୁ ଖୋଲିକି ଆପଣ ଚେକ୍ କରୁଥିବେ, ନଚେତ ଆମର କ୍ଷୀରିଟି ତଳେ ଲାଗିଯାଇପାରେ। ତ କଭର୍ କରିବାର ପାଖାପାଖି 2-3 ମିନିଟ୍ ପରେ ହେଇଗଲାଣି। ଏବେ ଆମେ କ୍ଷୀରିଟିକୁ ଚେକ୍ କରିନେବା। ତେବେ ଦେଖି ହିଁ ପାରୁଥିବେ କ୍ଷୀରଟି ପୂର୍ବ ଅପେକ୍ଷା ବହଳିଆ ହେଇଯାଇଛି ଆଉ ଚାଉଳ ମଧ୍ୟ ଆମର ସିଝି ଆସିଲାଣି। କ୍ଷୀରି ଦେହରେ ଭଲ ବାସ୍ନା ସହିତ ଭଲ ଟେଷ୍ଟ ଆଣିବା ପାଇଁ ଏହି ସମୟରେ ଆମେ ଦେଇଦେବା ଗୋଟେ ଛୋଟ ତେଜପତ୍ର, ତା ସହିତ 2ରୁ 3ଟି ଅଳେଇଚକୁ ମଧ୍ୟ ଛେଚିକି। ବଢ଼ିଆ ଫ୍ଲେଭର ଆସିଥାଏ ଏଇ କ୍ଷୀରି ଦେହରେ। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଜିର କ୍ଷୀରି ରେସିପିରେ ନା ଆମେ ଚିନି ବ୍ୟବହାର କରିବା ନା ଗୁଡ଼, ତଥାପି ଏଇ କ୍ଷୀରିଟି ବଢ଼ିଆ ମିଠା ଲାଗିବ। କ'ଣ ବ୍ୟବହାର କରୁଛି ଏଇଠି ଦେଖି ନିଅନ୍ତୁ। ପ୍ରାୟତଃ ରସଗୋଲା ଯେତେବେଳେ ଆମ ଘରକୁ ଆସିଥାଏ, ରସ ଅନେକ ସାରା ବଞ୍ଚି ଯାଇଥାଏ। ସେଇ ରସକୁ ଆମେ କ'ଣ କରିବା ବୋଲି ଭାବୁଥାନ୍ତି। ସେଇ ରସରୁ ଆମେ 5ରୁ 6 ଚାମଚ ଏଇ କ୍ଷୀରି ଦେହରେ ଆଡ଼୍ କରିବା। ବିଲକୁଲ ବି ଚିନ୍ତା କରନ୍ତୁନି, ଏଇ କ୍ଷୀରଟି ଆମର ବିଲକୁଲ ବି ଛିଡ଼ିବନି। ତେବେ ରସଗୋଲାର ରସ ଦେବା ସମ୍ପୂର୍ଣ୍ଣ ଅପସନାଲ୍। ଏହା ବଦଳରେ ଆପଣ ଚିନି ବା ଗୁଡ଼ ଦୁଇଟି ଭିତରୁ ଯେଉଁଟା ହେଲେ ବ୍ୟବହାର କରିପାରିବେ। ସେଥିରେ ଆମେ ଦେଇଦେବା ଗୋଟେ ଚୁଟକି ଲୁଣ। କ୍ଷୀରି ଦେହରେ ଗୋଟେ ଚୁଟକି ଲୁଣ ଦେଲେ ତା'ର ଠିକ୍ ଭାବରେ ବାଲାନ୍ସ ହେଇକି ରହିବ ତା ଟେଷ୍ଟଟି। ଏବେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ସବା ଲାଷ୍ଟରେ ଦେଇଦେବା କାଟିକି ରଖିଥିବା କିଛି ଡ୍ରାଇ ଫ୍ରୁଟ୍ସ। ଏଠି ମୁଁ ବ୍ୟବହାର କରୁଛି ଆଲମଣ୍ଡ ବାଦାମ। ୟା ବଦଳରେ ଆପଣ କାଜୁ କିସମିସ୍ ବ୍ୟବହାର କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଇକି ଆଉ ମାତ୍ର 1ରୁ 1.5 ମିନିଟ୍ ଯାଏଁ ହାଫ୍ କଭର୍ କରିକି ଫୁଟେଇ ନେବା। ଚାଉଳ ଆମର ଆଉ ଟିକେ ଟିକେ ଖୋଲିବ। ଚାଉଳଟିକୁ ଚେକ୍ କରିବା ପାଇଁ ଆଙ୍ଗୁଳି ସାହାଯ୍ୟରେ ଆପଣ ଗୋଟେ ଦାନା ନେଇ ଆସିକି ଏହାକୁ ଚିପିକି ଦେଖିବେ। ଦେଖନ୍ତୁ, ଗଳି ଯାଉଛି, ତା ମାନେ ଆମର ଚାଉଳଟି ହେଇ ଆସିଲାଣି। କ୍ଷୀରି ଏକଦମ ଆମର ରେଡ଼ି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ତେବେ ୟାର ଲୁକ୍ରୁ ହିଁ ଆପଣ ଜାଣିପାରୁଥିବେ କେତେ କ୍ରିମି କ୍ରିମି ବନିକି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଫଟାଫଟ ପ୍ଲେଟ୍ରେ ସର୍ଭ କରିବା। ତେବେ ଆଜିର କ୍ଷୀରି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ତା ଛଡ଼ା ଆଗକୁ ତ ରଜ ଆସୁଛି, ଏଇ କମ୍ ସମୟରେ ବନିଯାଉଥିବା କ୍ଷୀରିଟିକୁ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇ କ୍ଷୀରି ଦେହରେ ଯଦି ଆପଣ ଆମ୍ବର ପ୍ୟୁରି ବନେଇକି ୟା ଦେହରେ ଗୋଳେଇକି ଖାଇବେ, ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିବ। ତେବେ କିଛି ଲୋକଙ୍କୁ ପସନ୍ଦ ନଥାଏ, ସେଥିପାଇଁ ମୁଁ ବ୍ୟବହାର କଲିନି। ସବା ଲାଷ୍ଟରେ ଯଦି ଆପଣ ଖାଇବା ନେଇକି ଚାହୁଁଛନ୍ତି, ଏଇ ଆମ୍ବର ସ୍ଲାଇସ୍ ଗୁଡ଼ିକୁ ଆପଣ କାଟିକି ଏଥିରେ ଖାଇପାରିବେ। ଥରେ ଖାଇକି ଦେଖିବେ, ବହୁତ ହି ବଢ଼ିଆ ଲାଗିଥାଏ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ବନେଇକି ଖାଆନ୍ତୁ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।